ଏବେ ତାଲିବାନ କବ୍ଜାରେ ଆଫଗାନିସ୍ତାନ। ଆଫଗାନିସ୍ତାନରେ ଚାଲିଥିବା ତାଲିବାନୀ ବର୍ବରତାକୁ ନେଇ ସମଗ୍ର ବିଶ୍ୱ ଏବେ ସ୍ତବ୍ଧ। ତାଲିବାନର ନିର୍ଯାତନା ସହି ନପାରି ନିଜ ନିଜ ଦେଶକୁ ଫେରୁଛନ୍ତି ଆଫଗାନିସ୍ତାନର କିଛି ନାଗରିକ ଓ ସେଠାରେ ରହୁଥିବା ବିଦେଶୀ ନାଗରିକମାନେ। ତେବେ ଏହା ଭିତରେ ଜଣେ ଓଡ଼ିଆ ଯୁବକ ମଧ୍ୟ ନିଜ ଘରକୁ ବାହୁଡ଼ିଛନ୍ତି। ତାଲିବାନର ଶୋଷଣ ଦେଖି ନିଜ ପରିବାର କଥା ଭାବି ଫେରି ଆସିଛନ୍ତି ନିଜ ମାଟି ଓଡ଼ିଶାକୁ। ସେ ହେଉଛନ୍ତି ଆଫଗାନିସ୍ତାନରେ ରହି ଆମେରିକା ଆର୍ମି ବେସ୍ରେ ଦୀର୍ଘ 5 ବର୍ଷ ଧରି କାର୍ଯ୍ୟ କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲା କୁସୁନପୁର ଗାଁର ଯୁବକ ମନୋରଞ୍ଜନ ସାହୁ। ଗତ ମେ ମାସରେ ନିଜ ଘରକୁ ଫେରିଛନ୍ତି ମନୋରଞ୍ଜନ। ଆଫଗାନିସ୍ତାନରେ ସ୍ଥିତି ଖରାପ ହେବା ପରେ ମନୋରଞ୍ଜନ ନିଜ ଘରକୁ ଫେରି ଆସିଥିଲେ। ସେଠାକାର ଅବସ୍ଥା ମନ ପକାଇଲେ ତାଙ୍କ ଭିତରେ ଭୟ ସଞ୍ଚାରିତ ହେଉଛି। ତାଲିବାନୀମାନେ ନିଜର ସଂଗଠନ କରିଛନ୍ତି ଏବଂ ଆଫଗାନିସ୍ତାନରେ ନିଜର ଆଧିପତ୍ୟ ବିସ୍ତାର କରି ନିଜର ଆଇନ କାନୁନ ଚଳାଇବା ପାଇଁ ଚାହୁଁଛନ୍ତି ବୋଲି ସେ କହିଥିଲେ।
ତାଙ୍କର ଗୋଟେ ସଂଘ ଅଛି, ଗୋଟେ ଗ୍ୟାଙ୍ଗ ଅଛି, ଯେଉଁଟାକି ସେମାନେ ଚାହାନ୍ତି ତାଙ୍କ ନିୟମକୁ ସାରା ଦେଶରେ, ସାରା ବିଶ୍ୱରେ, ସାରା ତାଙ୍କ ଦେଶରେ ପ୍ରତିଫଳିତ କରିବା ପାଇଁ, ଯେଉଁଟାକି ସେମାନେ ଚାହାନ୍ତି ତାଙ୍କ ନିୟମ ସବୁବେଳେ ଚାଲୁ, ତାଙ୍କ ଆତଙ୍କବାଦୀ ସବୁବେଳେ ସମସ୍ତଙ୍କ ଉପରେ ପ୍ରଭାବ ପକାଉ।
ଦର୍ଶକ ବନ୍ଧୁ, ସେଠାରେ ରହି ମନୋରଞ୍ଜନ ନିଜ ଅଙ୍ଗେ ଲିଭାଇବା କଥା କହିଥିଲେ, ଯାହାକୁ ଆପଣ ଶୁଣିଲେ ହୁଏତ ଆଚମ୍ବିତ ହୋଇଯିବେ। ସେଠାରେ ରହୁଥିବା ମହିଳାମାନଙ୍କୁ ସହିବାକୁ ପଡୁଛି ଯୌନ ଶୋଷଣ, ତାଲିବାନୀମାନେ କରୁଛନ୍ତି ଅତ୍ୟାଚାର।
ଆମର ଗୋଟେ ନିୟମର କିଛି ଥାଏ, ଆଇନ ଥାଏ। ଆଇନ ଉଲ୍ଲଂଘନ କରିବା ପାଇଁ ଅତ୍ୟାଚାର କୁହାଯାଏ। ଯେହେତୁ ସେଠାକାର ଝିଅ ବୋହୂମାନେ, ସେଠାକାର ନାଗରିକମାନଙ୍କୁ ଅତ୍ୟାଚାର କରାଇବା, ସବୁବେଳେ ତାଙ୍କ ଶୋଷଣର ଶିକାର କରାଇବାକୁ ହିଁ ଅତ୍ୟାଚାର କୁହାଯାଏ। ସବୁବେଳେ ତାଙ୍କ ଉପରେ ଯେମିତିକି ଗୋଟେ ଛୋଟ ପିଲାମାନଙ୍କୁ, ଛୋଟ ଝିଅମାନଙ୍କୁ ସେଠାକାର ଯୌନ ଶୋଷଣର ଶିକାର ହେବାକୁ ପଡ଼ୁଛି। ସିଏ ତାଙ୍କର ଗୋଟେ କାହାଣୀ, ଇଏ ଗୋଟେ ଚରିତ୍ର ତାଙ୍କର, ଯେଉଁଟାକି ସେମାନେ ଶୋ କରାଉଛନ୍ତି।
ତେବେ 10 ବର୍ଷ ପୂର୍ବରୁ 200ରୁ ଅଧିକ ଓଡ଼ିଆ ଲୋକେ ସେଠାରେ ରହି କାମ କରୁଥିଲେ, କିନ୍ତୁ 4 ବର୍ଷ ପୂର୍ବରୁ କେବଳ 20 ଜଣ ଓଡ଼ିଆ କାମ କରୁଥିବା କଥା ସେ କହିଛନ୍ତି। ଆଉ କିଛି ଓଡ଼ିଆ କାବୁଲରେ ହୁଏତ ରହିପାରନ୍ତି ମଧ୍ୟ ସେ କହିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆମେରିକା ସେନାର ଆସରା ଥିବା ସମୟରେ ତାଲିବାନୀମାନେ ଏତେଟା ସାହସ କରିପାରୁନଥିଲେ ଲୋକଙ୍କୁ ଅତ୍ୟାଚାର କରିବା ପାଇଁ, କିନ୍ତୁ ଆମେରିକାର ସେନା ପ୍ରତ୍ୟାହାର ପରେ ସେମାନେ ଏବେ ଓପନ୍ ଚ୍ୟାଲେଞ୍ଜ ଦେଉଛନ୍ତି।
ଏବେ ତ କହିବାକୁ ଗଲେ ଆଉ କେହି ନାହାନ୍ତି ଆର୍ମି ବେସ୍ରେ, ଏବେ ପଳେଇ ଆସିଲେଣି। ପାଖାପାଖି ମୁଁ 10 ବର୍ଷ ତଳର କଥା କହୁଛି, ପାଖାପାଖି 200ରୁ 250 ଲୋକ ଓଡ଼ିଆବାସୀ ଥିଲେ ସେଠି। କିନ୍ତୁ ମୁଁ 4 ବର୍ଷ 3 ବର୍ଷ ଭିତରେ ଅଲମୋଷ୍ଟ ପାଖାପାଖି 15ରୁ 20 ଭଳିଆ ଏମ୍ପ୍ଲୟି କାମ କରୁଥିଲେ। ତ ମୁଁ ଭାବୁଛି ମେ ମାସ ଭିତରେ ସମସ୍ତେ ପଳେଇ ଆସିଛନ୍ତି। କିନ୍ତୁ ଆଉଟ୍ ଅଫ୍ ଷ୍ଟେଟ୍ କହିବାକୁ ଗଲେ ମୋର କିଛି ସାଙ୍ଗମାନେ ଅଛନ୍ତି ଯେଉଁଟାକି କାବୁଲରେ ଥିଲେ, ସେମାନଙ୍କ କଣ୍ଟାକ୍ଟ ମୋ ପାଖରେ ନାହିଁ। ମୁଁ ଭାବୁଛି ସେମାନେ ଫେରି ନାହାନ୍ତି ବୋଧେ। ଏବେ ଯେଉଁ ଓପନଲି ଚ୍ୟାଲେଞ୍ଜ କରାଉଛନ୍ତି, ସମସ୍ତଙ୍କୁ ଯେଉଁ ହଇରାଣ କରାଉଛନ୍ତି, ଯେଉଁ ଆତଙ୍କୀ ସୃଷ୍ଟି କରାଉଛନ୍ତି, ସେତେବେଳେ ଏତେଟା ନଥିଲା, କାରଣ ସେମାନେ ଆମେରିକା ସୋଲଜରମାନଙ୍କୁ ଡରୁଥିଲେ, ତାଙ୍କ ସହିତ ସାମ୍ନା କରିବାକୁ ତାଙ୍କର ସକ୍ଷମ ନଥିଲା। ଯେହେତୁ ତାଙ୍କୁ ସେମାନେ ଲୁଚି ଲୁଚି ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲେ। ଆଉ ସେମାନେ ଯେହେତୁ 20 ବର୍ଷ ପରେ ପଳେଇବାକୁ ତାଙ୍କ ଦେଶକୁ ପଳେଇଲେ, ଫେରିଗଲେ, ବେସ୍ କ୍ଲୋଜ୍ କରିଦେଲେ, ତାଙ୍କର ଧୀରେ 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 ଏବେ ଆକ୍ରମଣ ଅତ୍ୟଧିକ ଓପନଲି ହେଇଗଲା। ମୁଁ ନିଜ ଆଖିରେ ଦେଖିଛି ମୋ ସାଙ୍ଗସାଥି ବନ୍ଧୁମାନଙ୍କର ଡେଥ୍ କେସ୍, ମୁଁ ନିଜ ଆଖି ଆଗରେ ଦେଖିଛି ମୋ ସାଙ୍ଗସାଥିମାନଙ୍କର। କିଛି ଗୋଟେ ଲୋକଙ୍କ କଥା କହୁଛି, ସିଏ ତାଙ୍କର ଗୋଟେ ଗୋଡ଼ କଟିଯିବାର ମୁଁ ନିଜ ଆଖିରେ ଦେଖିଛି, ଯେଉଁଟାକି ସେ ଦୃଶ୍ୟ ଦେଖିଲେ ଆପଣ ଛାତି ଥରି ଉଠିବ।
ନିଜ ଆତ୍ମୀୟଙ୍କ ଉପରେ ତାଲିବାନୀ ଭିଆଇଥିବା ଅନେକ ବର୍ବରତା ନିଜ ଆଖିରେ ଦେଖିଥିବା କଥା କହିଛନ୍ତି କେନ୍ଦ୍ରାପଡ଼ାର ମନୋରଞ୍ଜନ। କିନ୍ତୁ ସେ ନିଜ ମାଟି ଓଡ଼ିଶାକୁ ଫେରିଆସିଥିବାରୁ ପରିବାର ସହ ଏବେ ଖୁସିରେ ଅଛନ୍ତି।
ମୁଁ ସେଠି 5 ବର୍ଷ ବିତେଇଛି। ଫାଷ୍ଟ ମୁଁ ତ ଯାଇଥିଲି ଇଣ୍ଟରଭ୍ୟୁ ଦେଇକି, ଆମର ଚେନ୍ନାଇରେ ଗୋଟେ କନସଲଟାନ୍ସି ଥିଲା, IOC, Indian overseas consultancy, ତା ଦେହରୁ ଇଣ୍ଟରଭ୍ୟୁ ଦେଇକି ମୁଁ ଯାଇଥିଲି। ଫାଷ୍ଟ 2 ବର୍ଷ ରହିଲା ପରେ ଘର ପରିସ୍ଥିତି ଦୋଷରୁ ମୁଁ ପଳେଇ ଆସିଥିଲି। ତାପରେ ବର୍ଷେ ରହିଲା ପରେ ଫେର କମ୍ପାନୀକି ମେଲ୍ କରିଥିଲି, କମ୍ପାନୀ ମୋତେ ରିସିଭ୍ କରିଥିଲା। ଆଉ ଥରେ ମୁଁ 3 ବର୍ଷ ଭଳିଆ ରହିଛି। ରହିବା ଭିତରେ ସେଠିକା ପରିସ୍ଥିତି କହିବାକୁ ଗଲେ ଏତେଟା ଭଲ ନଥିଲା, କାରଣ ହେଉଛି ସେମାନେ ତାଲିବାନଙ୍କ ନାଗି।
ଆପଣ ଫେରିଲେ କେବେ?
ମୁଁ ଫେରିଲି ମେ 4ରେ ସେଠୁ ଫ୍ଲାଇଟ୍ରେ ବସିଲି, ଯେଉଁଟାକି ମେ 5ରେ ଆସି ଘରେ ପହଞ୍ଚିଲି।
ତେବେ ତାଲିବାନୀ ହାତରେ ଏବେ ଆଫଗାନିସ୍ତାନର ଭବିଷ୍ୟତକୁ ନେଇ ଅନେକ ଚିନ୍ତାରେ ଥିବା ବେଳେ ଆମେ ଆଶା କରୁଛୁ ଯେ ସେଠାରେ ଥିବା ସମସ୍ତ ଭାରତୀୟ ଠିକ୍ ଭାବେ ନିଜ ଦେଶକୁ ଫେରିଆସିବେ। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।